ବିଜୁ ଜନତା ଦଳ ପକ୍ଷରୁ ବୈପାରିଗୁଡାଠାରେ ଆଜି ବ୍ଲକ ସ୍ତରୀୟ କେପିଏଲ୍ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ବିଜୟ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବରିଷ୍ଠ ନେତା ସାଥୀରାମ ନାୟକ, ସରପଞ୍ଚ ଭାଗୀରଥୀ ମୁଜିଆ, ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ, ଜିଲ୍ଲା ଉପସଭାପତି ବିଶ୍ୱଜିତ ନାୟକ, ଜିଲ୍ଲା ସମ୍ପାଦକ ଆର୍ ଦାମ୍ଭିକା ରାଓ, ଲଲି ପଟ୍ଟନାୟକ, ଅଶୋକ ଦାସ, ବୁଲା ସାହୁଙ୍କ ସହ ବହୁ ବିଜେଡି ଦଳର ଦଳୀୟ କର୍ମୀମାନେ ଉପସ୍ଥିତ ରହି କେପିଏଲ୍ ଖେଳର ଶୁଭାରମ୍ଭ କରିଥିବାର ଜଣାପଡ଼ିଛି। ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆଠାରେ ସକାଳୁ ହିଁ ଭଲିବଲ ଓ ଫୁଟବଲ ମ୍ୟାଚ୍ ଆରମ୍ଭ ହୋଇଥିଲା ବେଳେ 20 ଗୋଟି ପଞ୍ଚାୟତ ଖେଳାଳି ଏହି କେପିଏଲ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତା, ଓ ନ୍ୟୁଜ୍।